ବର୍ତ୍ତମାନ ଖରାଦିନ ଚାଲିଛି ଆଉ ମାର୍କେଟରେ ପଣସ କଠା ପ୍ରବଳ ମାତ୍ରାରେ ଆଭେଲେବୁଲ୍ ଅଛି। ଆଉ ଆମେ ଆଜି ଏଇ ପଣସ କଠାରୁ ବନେଇବା ମୁସୁମୁସିଆ ପଣସ ଚପ୍। ଗୋଟେ ଥର ବନେଇକି ଖାଇଲେ ସପ୍ତାହକୁ 4 ଥର ବନେଇବେ। ଛୁଆଙ୍କ ଟିଫିନ୍ ହେଉ କିମ୍ବା ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ଯିଏ ବି ଥରେ ଖାଇବ, ପ୍ରଶଂସା ନ କରିକି ରହିପାରିବନି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇ ନେଇଛି ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାକୁ ଫାଳ ଫାଳ କରିକି ଏଥିରେ ଦେଇଦେଇଛି ଏବଂ ଏଥିରେ ପଣସକୁ ମଧ୍ୟ କାଟିକି ଭଲ ଭାବରେ ଧୋଇକି ଏଠି ଦେଇଦେଇଛି। ଏଠି ପାଖାପାଖି ମୁଁ 200 ଗ୍ରାମ ଖଣ୍ଡେ ପଣସ ବ୍ୟବହାର କରିଛି ଆଉ ଅଳ୍ପ କିଛି ମଟର ମଧ୍ୟ ମୁଁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ମୁଁ ଦେଇଦେଇଛି। ତାପରେ ମୁଁ ଏଠି ଅଳ୍ପ ହାଲକା କିଛି ଲୁଣ ଆଡ଼୍ କରିଦେଇଛି ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଆମେ ଏହାକୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ସିଟି ଦେଇଦେଲା ପରେ ଏହାକୁ ଆମେ ଥଣ୍ଡା କରିବା ପାଇଁ ଗୋଟେ କଣ୍ଟେନରକୁ କାଢ଼ିକି ରଖିଦେବା। ତ ଏହାକୁ ଆମେ ଲଗଭଗ 10ରୁ 20 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଥଣ୍ଡା ହେଇଯାଇଛି ଆଉ ପଣସକୁ ମୁଁ ଗୋଟେ ବାଉଲରେ ଦେଇଦେଇଛି ଏବଂ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ନେଇ ନେବା। ଆଉ ପଣସଟିକୁ ଆପଣ ବହୁତ ଭଲ ଭାବରେ ଏକଦମ ପ୍ରେସ୍ କରି କରି ଚକଟନ୍ତୁ, ତା ଭିତରେ ଯେଉଁଟା ହାର୍ଡ଼ ପାର୍ଟ ଅଛି ସେଟାକୁ କାଢ଼ିଦେବେ। ତାପରେ ଆମେ କ'ଣ କରିବା ନା, ଯେଉଁ ସିଝା ଆଳୁ ରଖିଥିଲେ ସେଇ ସିଝା ଆଳୁକୁ ବି ମଧ୍ୟ ଏଇଭଳିଆ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିକି ସବୁଯାକ ସିଝା ଆଳୁକୁ ଏଠି ଦେଇଦେଇଛି। ତ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା ଦ୍ୱାରା ଆଳୁରେ କିଛି ବି ଲମ୍ପସ୍ ରହିବନି ଆଉ ଏଇଟା ବହୁତ ଭଲ ଭାବେ ଗ୍ରେଟ୍ ହେଇଯିବ। ତ ଗ୍ରେଟ୍ ହେଲା ପରେ କ'ଣ ହେବ ନା, ଆମେ ପଣସରେ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା, ତା ଦ୍ୱାରା ଏହାର ଗୋଟେ ବହୁତ ବଢ଼ିଆ ବାଇଣ୍ଡ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ମୁଁ ବହୁତ ବଢ଼ିଆ ଭାବେ ମିକ୍ସ କରିକି ନେଇ ନେଇଛି। ତ ଆମେ ଏହାକୁ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏହାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ଗରମ କରିବା। ଦେଖନ୍ତୁ, ବର୍ତ୍ତମାନ ପ୍ୟାନ୍ଟି ଗରମ ହେଲା ପରେ ଆମେ କ'ଣ କରିବା ନା, ଏଠି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ମୁଁ ଏଠି ପାଖାପାଖି 2 ଟି ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ତା ଦେହରେ ଆମେ ପଞ୍ଚ ଫୁଟଣ ଦେବା। ମୁଁ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିଦେଇଛି ଏବଂ 1/4 ଟି ସ୍ପୁନ୍ ମୁଁ ଏଠି ହେଙ୍ଗୁ ଆଡ଼୍ କରିଦେଇଛି। ହେଙ୍ଗୁ ଦେବା ଦ୍ୱାରା ଏଇଠିର ଟେଷ୍ଟ ସହିତ ଡାଇଜେସନ୍ ମଧ୍ୟ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ପଞ୍ଚ ଫୁଟଣ ଦେବା ଦ୍ୱାରା ମଧ୍ୟ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ପଞ୍ଚ ଫୁଟଣ ଆପଣ ସ୍କିପ୍ କରନ୍ତୁନି, ଯେମିତି ହେଲେ ଦିଅନ୍ତୁ। ଆଉ ଏଠି ମୁଁ ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କାର ଗୋଟେ ଶୁଖିଲା ପେଷ୍ଟ ବନେଇକି ନେଇ ନେଇଛି, ମାନେ ଛେଚିକି ନେଇ ନେଇଛି। ତ ଏଇ ଛେଚା ମସଲା ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଟା ଆମେ ଦେଲା ପରେ କ'ଣ କରିବା ନା, ଆକୁ ଭଲ ଭାବରେ ଭାଜିକି ନେଇ ନେବା। ତ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏହାର କଲର୍ଟି ଚେଞ୍ଜ ନ ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଭାଜିକି ନେଇ ନେଇଛି। ବର୍ତ୍ତମାନ ଏହାର କଲର୍ଟି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖନ୍ତୁ, ନହେଲେ ଏଇଟା ଜଳିଯାଇପାରେ। ବର୍ତ୍ତମାନ ଏହାର କଲର୍ଟି ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି। ତ ଆମେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ ଆଳୁ ଏବଂ ପଣସର, ସେଇଠି ବର୍ତ୍ତମାନ ଏଇଠି ଦେଇଦେବା। ଆଉ ଦେଲା ପରେ ଏଠି କ'ଣ କରିବା ନା, 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ଆଡ଼୍ କରିଦେଇଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେଇଛି, ହାଫ୍ ଟି ସ୍ପୁନ୍ର ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି ଏବଂ ଆଉ ଗୋଟେ ଛୋଟ ଟି ସ୍ପୁନ୍ର ମୁଁ କ'ଣ କରିଛି ନା, ଚିକେନ୍ ମସଲା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଆପଣ ଲୁଣ ଦେଖିକି ଦିଅନ୍ତୁ, ଯେହେତୁ ଆମେ ପଣସ ଆଳୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଆପଣ ଲୁଣଟାକୁ ଦେଖିକିରି ବ୍ୟବହାର କରନ୍ତୁ। ତାପରେ ଏଇ ସବୁ ମିକ୍ସଚର୍କୁ ଆମେ ବହୁତ ଭଲ ଭାବେ ମିକ୍ସ କରି ନେବା ଆଉ ଏହାକୁ ପାଖାପାଖି 4ରୁ 5 ମିନିଟ୍ କଷେଇବା ପାଇଁ ଛାଡ଼ିବା। ପଣସ ଆଳୁଟି ଯେତେ କଷେଇ ହେବ ଏଇ ପିଆଜ, ଅଦା, ରସୁଣ ପେଷ୍ଟ ସାଙ୍ଗରେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣ ଏଇଟାକୁ ସ୍ଲୋ ଫ୍ଲେମ୍ରେ ତ ପାଖାପାଖି 5 ମିନିଟ୍ ଖଣ୍ଡେ ଆପଣ ଏହାକୁ କଷାନ୍ତୁ। ଦେଖନ୍ତୁ, ମୁଁ ଏହାକୁ ସ୍ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ଭାବେ କଷେଇକି ନେଇ ନେଉଛି। ତ କଷେଇକି ନେଲା ପରେ ଆମେ କ'ଣ କରିବା ନା, ଏଥିରେ ବାଦାମ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଏଇଟା ଆଉ ଗୋଟେ ପ୍ୟାନ୍ରେ ବାଦାମଟିକୁ ଭଲ ଭାବରେ ଭାଜିକି ନେବା। ମୁଁ ପାଖାପାଖି ଏଠି 50 ଗ୍ରାମ ଖଣ୍ଡେ ବାଦାମ ନେଇ ନେଇଛି, ମାନେ ଜଷ୍ଟ ହାଲକା ଅଳ୍ପ ବାଦାମ। ଆଉ ତାକୁ ମୁଁ ହାଲକା ରିଫାଇନ୍ ତେଲ ଦେଇକି ୟାକୁ ଭଲ ଭାବରେ ଭାଜିକି ନେଇ ନେଉଛି। ବାଦାମଟି ଯେପର୍ଯ୍ୟନ୍ତ କ୍ରାକ୍ ନ ହୋଇଛି, ଆମେ ସେପର୍ଯ୍ୟନ୍ତ ଆକୁ ଭାଜିବା, ମାନେ ଆମର ଗ୍ରାଉଣ୍ଡ ନଟ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ବାଦାମର କଲର୍ଟି ପୁରା ଭଲ ଭାବେ ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଲା ପରେ ଆମେ କ'ଣ କରିବା ନା, ଏଠି ସେଇ ଯେଉଁ ଭଜା ବାଦାମ ଅଛି ତାକୁ ଆମେ ଆଡ଼୍ କରିବା। ତ ଭଜା ବାଦାମକୁ ଦେଖନ୍ତୁ, ମୁଁ ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ଏଠି ଆଡ଼୍ କରିନେଇଛି। ତାପରେ ଆମେ ଯେଉଁ ସିଝେଇକି ମଟର ରଖିଥିଲେ, ସେ ମଟର ମଧ୍ୟ ମୁଁ ଅଳ୍ପ କିଛି ଏଠି ଆଡ଼୍ କରିନେଇଛି। ତାପରେ ଆମେ ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିକି କଷେଇକିରି ନେଇନେବା।
ତ ବାଦାମ ଆଉ ମଟରକୁ ଏଇ ମିକ୍ସଚରରେ ଭଲ ଭାବରେ ମିକ୍ସ କରନ୍ତୁ, ଯାହାଦ୍ୱାରା ଏଇଟା ଭଲ ଭାବରେ ଆ ଦେହରେ ମିଶିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ କଷେଇକି ନେଲା ପରେ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଧନିଆ ପତ୍ର ଦେବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସେ ଏବଂ ଫ୍ଲେଭରଟି ମଧ୍ୟ ବହୁତ ବଢ଼ିଆ ଆସେ। ତ ମୁଁ ଧନିଆ ପତ୍ରକୁ ଦେଲା ପରେ ୟାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ଗରମ ମସଲା ୟୁଜ୍ କରିବା। ମୁଁ ଏଠି ପାଖାପାଖି ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେଇଦେଇଛି। ଆଉ ଗରମ ମସଲା ଦେଲା ପରେ ମଧ୍ୟ ଏହାକୁ ମୁଁ ଗୋଟେ ଥର ମିକ୍ସ କରିକି ନେଇ ନେଇଛି। ଆଉ ମିକ୍ସ କରିକି ନେଲା ପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେଲା ପରେ ଆମେ ଚେକ୍ କରିବା ଯେ ଏଇଟା ଭଲ ଭାବରେ ବାଇଣ୍ଡ ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ହାଲକା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ହାତରେ ଦେଖାଉଛି। ଏଇଟାକୁ ଏମିତି ହାତରେ ଧରିବା ଦ୍ୱାରା ଏଇଭଳିଆ ଭାବେ ଏଇଟା ଗୋଟେ ବଢ଼ିଆ ବାଇଣ୍ଡ ହେଇକି ଆସୁଛି। ତ ଏଇଟା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଏଇ କପ୍ ସାହାଯ୍ୟରେ ମାପିକି ପାଖାପାଖି 250 ml କପ୍ରେ ମୁଁ ମାପିକି ଏଠି ବେସନ ନେଇ ନେଇଛି। ଆଉ ବେସନରେ ଆମେ 1/4 ଟି ସ୍ପୁନ୍ ହଳଦୀ ଏବଂ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଏଠି କିଛି ଜଷ୍ଟ ଅଳ୍ପ ଅଜୱାଇନ୍ ମାନେ ଜୁଆଣି ତାକୁ ହାତରେ ଏମିତି ମକଚିକି ଦେଇଦେବା। ତାଦ୍ୱାରା ଟେଷ୍ଟ ଆପଣଙ୍କର ଭଲ ଦେବ ଏବଂ ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପ କରିବ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଜଷ୍ଟ ଗୋଟେ 1 ପିଞ୍ଚର ଖାଇବା ସୋଢ଼ା ଆଡ଼୍ କରିଦେଇଛି। ତ ଖାଇବା ସୋଢ଼ା ଆଡ଼୍ କଲା ପରେ ଆମେ କ'ଣ କରିବା ନା ପାଣି ଦେଇକି ଗୋଟେ ହ୍ୱିସ୍କର ସାହାଯ୍ୟରେ ଏଟାକୁ ଧୀରେ ଧୀରେ ମିକ୍ସ କରିବା। ତ ଆପଣ ଏକା ସାଙ୍ଗରେ ବହୁତ ସାରା ପାଣି ଦିଅନ୍ତୁନି, ତାଦ୍ୱାରା ଆମର ଲମ୍ପସ୍ ରହିଯିବ ଏବଂ ଆପଣ ତା'ର ମାନେ କନସିଷ୍ଟେନ୍ସିଟା ଜାଣିପାରିବେନି। ତ ଆପଣ ଧୀରେ ଧୀରେ କରିକି ପାଣି ଏଠି ମିକ୍ସ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପାଣି ଆଡ଼୍ କରିଦେଇଛି ଏବଂ ଏହାକୁ ଧୀରେ ଧୀରେ କରିକି ମିକ୍ସ କରି ନେଉଛି। ଏଥିରେ କୌଣସି ପ୍ରକାର ଲମ୍ପସ୍ ନାହିଁ। ଏଇଠି ବହୁତ ବଢ଼ିଆ ଭାବେ ମିକ୍ସ ହେଇଗଲାଣି। ତ ଏଠି ମୁଁ ପାଣି ଆଡ଼୍ କରିକି ଏହାକୁ ଗୋଟେ ପରଫେକ୍ଟ କନସିଷ୍ଟାନ୍ସି ଦେଇଦେଇଛି। ତ ମୁଁ ଦେଖନ୍ତୁ ଯେଉଁ ଭଳିଆ ଭାବେ କରୁଛି, ଆପଣ ସେଇଭଳିଆ ଭାବେ କରିବେ। ଆଉ ଆର ବ୍ୟାଟରଟାକୁ ବେଶୀ ମୋଟା କରିବେନି, ତା ଦ୍ୱାରା ଏଇଟା ଭଲ ଲାଗିବନି, କିମ୍ବା ଅତ୍ୟଧିକ ପତଳା କରିବେନି। ତ ମୁଁ ଆପଣଙ୍କୁ କନସିଷ୍ଟାନ୍ସି ଦେଖାଉଛି ଚାମଚ ସାହାଯ୍ୟରେ। ଆପଣ ଦେଖନ୍ତୁ, ଏଇଭଳିଆ ଭାବେ ଏଇଟା ରହିବା ଦରକାର, ଫ୍ଲୋଇଂ କନସିଷ୍ଟାନ୍ସି ରହିବା ଦରକାର, କିନ୍ତୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ମିକ୍ସଚରକୁ ମୁଁ ଏମିତି ଲମ୍ବା ଆକାର ସେପ୍ ଦେଇଛି। ଆପଣ ଚାହିଁଲେ ଗୋଲ ଆକାର ସେପ୍ ମଧ୍ୟ ଦେଇପାରିବେ। ତାପରେ ଆମେ କଡ଼େଇରେ ତେଲ ଗରମ କରି ନେଇଛେ ଆଉ ଏଥିରେ ୱାନ୍ ବାଇ ୱାନ୍ କରିକି ଆମେ ଏଇ ଯେଉଁ ପଣସ ଚପ୍ କରିଥିଲେ ତାକୁ ଆମେ ଦେଇଦେବା। ଦେଲା ପରେ ଆମେ ଏହାକୁ ଛାଣି ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖନ୍ତୁ। ତେଲଟା ଭଲ ଭାବେ ଗରମ ହେଲା ପରେ ଏଇଟାକୁ ଦେବେ। ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ଏକଦମ କ୍ରିପ୍ସି ଆଉ ବହୁତ ବଢ଼ିଆ ଭାବେ ହେଇକି ବାହାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଗୋଟେ ପଟ ସାଇଡ଼୍ରୁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଜାଲି ଚଟୁ ସାହାଯ୍ୟରେ ଫ୍ଲିପ୍ କରି ନେଇଛି। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଏଇଟା ଜାଲି ଚଟୁ ସାହାଯ୍ୟରେ ଫ୍ଲିପ୍ କରି ନେଲା ପରେ ଏହାକୁ ତେଲରୁ ଆମେ କାଢ଼ି ନେବା। ଏଇଟା ବହୁତ ବଢ଼ିଆ ଭାବେ ଏହାର କଲର୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଏହାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ତାପରେ ଦେଖନ୍ତୁ, ସେକେଣ୍ଡ ଭାରିର ପଣସ ଚପ୍ ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଆଡ଼୍ କରିନେଲା ପରେ ଆମେ ମଧ୍ୟ ସେଇଭଳିଆ ସେମ୍ ପ୍ରୋସେସ୍ରେ ଏହାକୁ ମଧ୍ୟ ସେଇଭଳିଆ ଭାବେ ଛାଣି ନେବା। ଆପଣ ଦେଖନ୍ତୁ, ଏଇଭଳିଆ ଭାବେ ଏଇ ପଣସ ଚପ୍ଟି ବନେଇକି ଖାଆନ୍ତୁ, ଆପଣଙ୍କୁ କିଛି ଡିଫରେଣ୍ଟ ଖାଇଲା ଭଳିଆ ଲାଗିବ ଏବଂ ଆର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ତ ଆପଣ ନିଶ୍ଚୟ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଆମର ଏଇ ପଣସ ଚପ୍ଟି ଗରମା ଗରମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଟମାଟୋ ସସ୍ ହେଉ କିମ୍ବା ସେଜୱାନ୍ ଚଟଣି ସହିତ ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।